ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆଜି ହଉଛି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ନୂଆଖାଇ। ଇ ନୂଆଖାଇ ତିହାରଟା ନା ଭୋଦ ମାସର ପଞ୍ଚମୀ ତିଥି ବେଲେ କାଣା କି ଗଣେଶ ଚତୁର୍ଥୀର ଆର ଦିନ ପଡ଼୍ସି। ଆମର ପଶ୍ଚିମ ଓଡ଼ିଶାଟା ବହୁତ କିଛି ଜିନିଷ ଲାଗି ପ୍ରସିଦ୍ଧ ହଏ, ଯେନ୍ତାକି ସମ୍ବଲପୁରୀ ଶାଢ଼ୀ, ଧନୁଯାତ୍ରା, ହୀରାକୁଦ ଡ୍ୟାମ୍, ଆମର ଇ ନୂଆଖାଇ, ଏନ୍ତା ତ କହିଲେ ଗନି ନା ହୁଏନ। ବାକି ପଶ୍ଚିମ ଓଡ଼ିଶାଟା ଚାଷ୍ ଲାଗି ବି ବହୁତ ପ୍ରସିଦ୍ଧ ହଏ। ଆଉ ଏଇ ନୂଆଖାଇ ତିହାରଟା ନା ଯେତେବେଲେ ପହଲା ଥର ଲାଗି ଚାଷ୍ କରାହେସି, ଧାନ ଯେତେବେଲେ ଫାର୍ଷ୍ଟ ଟାଇମ୍ ଲାଗି ପାଚି କରି ବାହାରସି, ସେ ଖୁସିରେ ମନା ହେସି ଆଉ ତାହାକେ ମା ସମଲେଇଙ୍କନୁ ଅର୍ପଣ କରାଯାଏସି। ଆଜିକା ମା ସମଲେଇଙ୍କୁ ପହଲା ଥର ଲାଗି ଭୋଗ ଲାଗ୍ବା, ଆଉ ସେଟା ବି ଲଗନ ହିସାବେ, ଯେନ୍ ଲଗନ କି ପଣ୍ଡିତ ଆଜ୍ଞା ମାନେ ବାହାର କରିଥିବେ। ଆଉ ତାର୍ ପରେ ସମସ୍ତେ ନିଜ ନିଜର ଘରେ ନିଜ ନିଜର ପରିବାର ସାଙ୍ଗେ ମିଶିକରି ଭୋଗ ଆଉ ନୂଆ ଖାଏସନ୍। ନୂଆଖାଇର ଲାଗି ତ ବହୁତ ଦିନ ଆଗରୁ, ଯେନ୍ତାକି ମାସେ 15 ଦିନ ଆଗରୁ ସବୁ କିଛି ରେଡ଼ି କରା ଲାଗ୍ସି, ଯେନ୍ତାକି ଘର ଦ୍ୱାର ପୋଛାପୋଛି, ଜଲା ମକରା ଝାଡ଼ବାରଟା, ସମସ୍ତଙ୍କ ଲାଗି ନୂଆ ନୂଆ କପଡ଼ା ଘିନବାରଟା, ସମସ୍ତଙ୍କୁ ଡକା ହକା କରବାରଟା, ନୂଆ ଧାନ ଖୋଜବାରଟା, ଏନ୍ତା କିଛି ବହୁତ ଜିନିଷ୍ ଥିସି। ସବୁ କିଛି ତ ବହୁତ ଦିନ ଆଗରୁ କରା ଲାଗ୍ସି। ଆମରଟା ସବୁ କିଛି ସରିଗଲାନ, ସବୁ କିଛି ଘିନା ବିକା ସବୁ କିଛି ହେଇଗଲାନ। ତ ଇହାଦେ ଚାଲୁନ୍ ଦେଖମା ଆମେ ଭଗବାନଙ୍କର ଲାଗି କାଣା ଭୋଗ ବନଉଛୁଁ, କାଣା କାଣା ଖାଇବାର୍ ଲାଗି ବନଉଛୁଁ, ସବୁ କିଛି ଦେଖିନେମା। ସକାଲୁ ସକାଲୁ ନାନୀ, ମା, ମୁଇଁ ସମସ୍ତେ ଉଠି ଯାଇଥିଲୁ, ଗାଧା ପାଧା କରିଦେଇଥିଲୁନ। ମା ଏଇଟା ପୂଜା ପାଠ କରୁଥିଲେ। କାଲି ରାତିନୁ ସେ ସବୁ କିଚେନ୍, ଘର ଘୁରା ସବୁ ପୋଛା ମାରି ଦେଇଥିଲୁ। ଆଉ ରାତିରେ ଏଇଟା ବିରି ବତୁରା ହେଇଥିଲା ବିରି ବରା ବନାବାର୍ ଲାଗି, ଆଉ ଏଇଟା ଚଣା ତରକାରୀ ଲାଗି। ତ ବିରିକେ ସବୁଥିରୁ ଫାଷ୍ଟ ମୁଇଁ ପିସି ନେମି। ଇଆଡ଼େ ନାନୀ ଏଇଟା କ୍ଷୀରି ବସେଇଥିଲେ କୁକର୍ରେ। ସବୁଥିରୁ ଫାଷ୍ଟ କ୍ଷୀରିକେ ଆଉ ପିଠାକେ ବନେଇଦେମୁ ଆଉ 9:30 ଆଗରୁ ଭୋଗ ଲଗେଇଦେମୁ। ଏଇଟା ମୁଇଁ ବିରି ପିସୁଛେଁ। ଜଲ୍ଦି ସେ କାଣା କି ବିରିକେ ପିସେଇକି ଟିକେ ରଖିଦେଲେ ସେଟା ଟିକେ ଫୁଲବା। ଆଉ ଖାଲି ବିରି ନା ତ ହେନ୍ତା କିଛି ବେଶୀ ଟାଇମ୍ ନା ଲାଗେ, ଅଧା ଘଣ୍ଟା ଘଣ୍ଟେ ବି ରେଷ୍ଟ ଦେଇଦେଲେ ସେଟା ଭଲସେ ଫୁଲିଯିବା। ସେଥିରେ ଟିକେ ସୁଜି ମିଶେଇକିରି ବରା ବନାମୁ, ତ ସେଫାଲେ ସୁଜିକେ ବି ମୁଇଁ ଟିକେ ବତୁରେଇ ନେମି, ବେଶୀ ନି, 5ରୁ 6 ଚାମଚ। ଏ ଦେଖୁନ୍, ସବୁ ବିରିକେ ମୁଇଁ ପିସି ନେଲିନ। ପୁରା ଟିକେ ବିନା ପାଏନ୍ ଦେଇକି ପିସବେ, ନହେଲେ ବରା ଟିକେ ଭଲସେ ନାଇଁ ହୁଏ। ଏଇଟାକେ ଇହାଦେ ମୁଇଁ ଟିକେ ରେଷ୍ଟ ହେବାର୍ ଲାଗି ଛାଡ଼ିଦେମି। ଦେଖୁନ୍, କ୍ଷୀରିନୁ ନାନୀ ଗୁରସ୍ ଦେଇଦେଲେନ, ଏଇଟା ଫୁଟବା ଇହାଦେ ଟିକେ ବହଲ ହେବାର୍ ତକ୍। ଆଉ ଇଆଡ଼େ ନାନୀଟା ଦାଏଲ୍ ବସେଇଛନ୍। କ୍ଷୀରିରେ ନାନୀ ଏଇଟା ଅମୁଲ ପକଉଥିଲେ। ଅମୁଲ ପକାଲେ କାଣା କି କ୍ଷୀରି ଟିକେ ବହଲ ହେସି ଆଉ ଟେଷ୍ଟ ବି ତାର୍ ବଢ଼ିଆ ଲାଗ୍ସି। ଆପଣମାନେ ବି ଟିକେ କେତେବେଲେ ଅମୁଲ ଆଉ ଗୁରସ୍ ଦୁଇଟା ପକେଇକିରି ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଇଆଡ଼େ ଏଇଟା ମୁଇଁ ପରିବା ସବୁ କାଟି ଦଉଛେଁ ଆମିଲ୍ ଲାଗି, ବାଇଗଣ, ମୂଲା, ମାଖନ୍, ଭେଣ୍ଡି ସବୁ କିଛି। ମୂଲାକେ ବି ଟିକେ ମୁଇଁ ଛାଞ୍ଚି ଦେମି ଉପର ଆଡ଼ୁ, ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଇହାଦେ ଏଇଟା ମୁଇଁ ମାଖନ୍କେ କାଟି ନଉଛେଁ। ନାନୀ ଏଇଟା ଆମିଲ୍ନୁ ତେତେଲ୍ ପକଉଥିଲେ। ପାତଲଘଣ୍ଟା ତେତେଲ୍ ଦୁଇଟା ଦେଲେ ଟିକେ ଖଟା ଭଲ୍ ଲାଗଲେ ଆମିଲ୍ର ଟେଷ୍ଟ ବି ଭଲ୍ ଲାଗ୍ସି। ନାହେଲେ ଖାଲି ପାତଲଘଣ୍ଟା ୟା ଫିର୍ ଖାଲି ତେତେଲ୍ରେ ବି ଆମିଲ୍ ବନା ହେସି। ଦେଖୁନ୍, ସବୁ ପରିବା ଆମେ କାଟିଦେଲି, ଇହାଦେ ଟିକେ ତାହାକେ ଧୋଇ ନେମା। ଆଉ ଯେତେବେଲେ ହଳଦୀ ପାନି ଟିକେ ଭଲସେ ଫୁଟିଯିବା, ତାରପରେ ଲଗାବାର ଅଛି ପରିବା, ନହେଲେ କାଣା କି ପାଏନ୍ ଭଲସେ ନାଇଁ ଫୁଟିଲେ ପରିବା ମାନେ ଟିକେ ସେ କଲା କଲା ଟାଇପ୍ର ହେଇଯାଏସି। ଦେଖୁନ୍, ମାଖନ୍, ମୂଲା, ବାଇଗଣ ସବୁ କିଛି ମୁଇଁ କାଟିଦେଲିନ, ଭେଣ୍ଡିକେ ସାଇଡ଼୍ରେ ରଖିଛେଁ, କାହିଁକି ପାଏନ୍ରେ ଦେଇଦେଲେ ଭେଣ୍ଡି ଟିକେ ଘେଙ୍ଗଲାଲା ହେସି। ଆଉ ଦେଖୁନ୍, ଏଇଟା ପୁରା ସାନ୍ଟେ ଜହ୍ନି ଆମର ବାରିଆଡ଼େ ହେଇଥିଲା, ତ ମା କହିଲେ ନୂଆଖାଇ ଦିନ ନୂଆ ଫଳଟେ ଲଗାବ ବୋଲି ଆଣିଦେଇଥିଲେ ଏଇଟା, ତ ମୁଇଁ ଏଇଟା ଆମିଲରେ ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ଆମର ହେଇଗଲାନ, ନାନୀ ଟିକେ ମିକ୍ସ କରିଦଉଛନ୍। ଏଇଟା କ୍ଷୀରି ବି ଟିକେ ଫୁଟଲି ବସଲାନ, ଆଉ ଏଇଟା ହଳଦୀ ପାଏନ୍ ତେତେଲ୍ କଟି ଦେଇକରି ଆମିଲ୍ ଲାଗି ଏଟାକେ ଭଲସେ ଫୁଟବାର୍କେ ଦେମା। ଦେଖୁନ୍, ଚଟନି ବି ଆମର ବନିଗଲାନ, ଅଟା ବାଲା ଚଟନି ଏଇଟା, ଗୁଡ଼ ଦିଆହେଇଛି ଏଥିରେ। ଏଟାକେ ଆମେ ପିଠା ବନେଇଦେମା। ଏଇଟା ଦେଖୁନ୍, ଆମିଲରେ ମୁଇଁ ସବୁ ପରିବା ପକେଇଦେଲିନ, ପିଠଉ ପକେଇଦେଲିନ। ଆପଣ ଚାହିଁବେ ତ ଏତାର ଫୁଲ୍ ରେସିପି ମୋର୍ ଚ୍ୟାନେଲ୍ରେ ଅଛି, ଯାଇକି ଦେଖିନେବେ। ଏଇଟା କ୍ଷୀରି ହେଇଗଲାନ, ଦାଏଲ୍ ବି ହେଇଯାଇଛେ, ବାକି ନୁହେଁ ପରଜା ହେବାର୍ ତେଲ୍। ଇଆଡ଼େ ଏଇଟା ପିଠା ବନାମା। ଦେଖୁନ୍, ଅଧା ପିଠା ଏଇଟା ବନିଗଲାନ।
ବହୁତ ସଫ୍ଟ ବନିଥିଲା ପିଠା। ଆମିଲ ଫୁଟୁଛେ, ତାଥିରେ ମୁଇଁ ମିଶେଇଦେଲି ନା ପାତଲଘଣ୍ଟା କାଟିକରି। ଏଇଟା ତେଲ ଗରମ କରିଛେଁ କାକରା ଛାନବାର୍ ଲାଗି। ଦେଖୁନ୍, ତେଲ ଗରମ ହେଇଗଲାନ। କାକରା ସବୁବେଲେ ଗରମ ଗରମ ତେଲରେ ଛନା ହେସି। ଦେଖୁନ୍, କେନ୍ତା ତାର ତାର ଆପେ ଆପ୍ ଫୁଲି ଫୁଲି ଉପଲି ଯାଉଛେ। ବହୁତ ବଢ଼ିଆ ବନେଇଥିଲା, ପୁରା ସଫ୍ଟ ପୁରା। ଦେଖୁନ୍, କେନ୍ତା ପୁରା ଗୁପଚୁପ୍ ବାଇ ଫୁଲୁଛେ ଗୋଲ ଗୋଲ ହେଇକିରି। ଦେଖବାର୍ ବି ମସ୍ତ ଲାଗୁଥିଲା ପୁରା। ଦେଖୁନ୍, ଏଟା ଆମିଲ ହେଇଯାଇଥିଲା ତ ମୁଇଁ ଆମିଲ ଅଲଗେଇ ଦେଇଥିଲି ଆଉ ଗୋଟେ ଆଡ଼େ କଢ଼େଇ ବସେଇ ଦେଇଛେଁ। ଦେଖୁନ୍, ପିଠା କେତେ ସଫ୍ଟ ଦେଖାଯାଉଛି ପୁରା। ସେ କଢ଼େଇରେ ଧାନ ଭଜା ହେବା। ଦେଖୁନ୍, ଏଇଟା ସେ ନୂଆ ଧାନ ଟିକେ ଭାଜି କରି ନୂଆ ଲାଗି ମା ରେଡ଼ି କରିବେ ତାକେ ସବୁ ତାର ଛାଲି ଛୁଲା ଅଲଗେଇ କରି। ତ ଏଟାକେ ଟିକେ ଭାଜି ଦଉଛେ ଏଇଟା ମୁଇଁ। ଦେଖୁନ୍, ସବୁ କାକରା ଛନା ସରିଯାଇଥିଲା। ଇହାଦେ ବନେଇ ନେମା ଚନା ତରକାରୀ, ଯାହା ରାତିନୁ ସେ ବତୁରା ହେଇଥିଲା। ମୁଇଁ କିଛି ଏଥିରେ ନାଇଁ ଦେଇ, ଖାଲି ଟମାଟର, କଞ୍ଚା ମିର୍ଚା ଆଉ ମେର୍ଜିଙ୍ଗା ପତର ଦେଇକରି ଚନା ତରକାରୀ ବନେଇଦେମା, ହଳଦୀ ନୁନ୍ ଦେଇକରି ବେସ୍। ଆଉ ଏଇଟା ମା ଲକ୍ଷ୍ମୀ ବସେଇ ସାରିଥିଲି ନ, ଘରର ପୂଜା ବି ସରିଯାଇଥିଲା ନ, ଖାଲି ଇହାଦେ ଭୋଗ ଲଗାବାର ଥିଲା। ପିଠା ଆଉ କ୍ଷୀରି ବି ବନିଗଲାନ, ତ ଭୋଗ ବି ମା ଇହାଦେ ଲଗେଇଦେବେ। ଏଇଟା ବିରି ବରା ଛାନବାର୍ ଲାଗି ସବୁ କିଛି ରେଡ଼ି କରାହଉଛେ। ପିସାଲା ବିରି ଉପରେ ସୁଜି ମିଶେଇ ନେବେ ଆଉ ତାର ଏଇଟା ଆମେ ଟିକେ ଶାଗ ମିଶଉଛୁଁ, ଭାଜି ଶାଗ। ତାକେ ବି କାଟିକିରି ତାର ଉପରେ ଟିକେ ଜୁଆନି, ନୁନ୍, ସୋଢ଼ା ଟିକେ ଦେଇକିରି ସବୁକେ ସାନି ଦେଲୁ ଏଇଟା। ଆଉ ଚନା ତରକାରୀ ବି ରେଡ଼ି ହେଇଗଲାନ। ଏଫାଲେ କଢ଼େଇ ବସା ହେଇଛେ ଛନା ବିରି ବରା ଛାନବାର୍ ଲାଗି। ଦେଖୁନ୍, ଆମର ଚନା ତରକାରୀ। ବେଶୀ କିଛି ମସଲା ନାଇଁ ପକାବେ, ବହୁତ ଟେଷ୍ଟ ଆସି। ଦେଖିବେ, ଥରେ ଟ୍ରାଏ କରି ଦେଖୁନ୍। ବିରି ବରା ଛାନବାର୍ ଲାଗି ତେଲକେ ବେଶୀ ଗରମ ନାଇଁ କରବେ, କାହେଲେ କି ଉପର ଉପର ହେଇଯିବା ଆଉ ଭିତର ରହିଯିବା। ତ ହାତେ ମୁଇଁ ଟିକେ ଏଇଟା ପେନ୍ ଲଗେଇଦେଲିନ ଆଉ ଟିକେ ଟିକେ ବିରି କେନ୍ତା ହାତେ ନେଇକରି ଗୋଟେ ଗୋଟେ କଣା କରିକି ଛାଡ଼ିଦେବେ ତେଲ ଉପରେ। ଟିକେ ଧୀରେ ସେ କରିବେ, ନହେଲେ ହାତକେ ପଲେଇ ଆସବା। ଏ ବିରି ବରାର ବି ଫୁଲ୍ ରେସିପି ମୁଇଁ ମୋ ଚ୍ୟାନେଲରେ ଦେଇଦେଇଛେ, ଆପଣମାନେ ଚାହିଁବେ ତ ଯାଇକି ଦେଖି ପକାବେ। ଦେଖୁନ୍, ଏନ୍ତା କରି ସେମ୍ ପ୍ରୋସେସ୍ରେ ସବୁ ବିରି ବରାକେ ମୁଇଁ ତେଲ ପକେଇଦେମି। ଆଉ ଏଇଟାକେ ସବୁବେଲେ ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ ବିଲକୁଲ ବି ନାଇଁ କରିବେ, ନହେଲେ ଉପର ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା। ଏଟାକେ ସାଙ୍ଗେ ସାଙ୍ଗେ ଲେହେଟାବାର୍ ନାଇନ, ଟିକେ ଘାଏ ପରେ ଯାଇକି ଲେହେଟେଇ ଦେମା। ଦେଖୁନ୍, ଇଆଡ଼େ ଭୋଗ ବି ଲାଗିଗଲାନ, କ୍ଷୀରି ପିଠା। କେତେ ବଢ଼ିଆ ସଫ୍ଟ ବନିଛେ ଦେଖୁନ୍ ବିରି ବରାଟା ଆମର। ଖାଲି ବିରିର ନା, ହେଥିଲାଗି ବହୁତ ବଢ଼ିଆ ବନିଥିଲା। ଇଆଡ଼େ ନାନୀଟା ଚିପ୍ସ ଛାନୁଛନ୍। ଏଇଟା କଦେଲ ଆଉ କକୁଡ଼ର ଚିପ୍ସ ବନାବାର ଥିଲା, ତ କୁକୁଡ଼ ଛନା ହେଇ ସାରିଲାନ, ଏଇଟା କଦେଲ ଛନା ହଉଛେ। ଶାଗ ବି ଆମର ବନିଗଲାନ, ଭାଜି ଶାଗ। ଇହାଦେ ଏଇଟା ପୁଟଲ ଲସା ଲାଗି ପୁଟଲକେ ଇଫାଲେ ଗୋଟେ ଆଡ଼େ ଛନା ହଉଛେ ଆଉ ଗୋଟେ ଏଇଟା ମସଲା ଆମେ କଷି ଦଉଛେ। କାଜୁ ବାଲା କିଛି ବି ନାଇଁ ଦେଇ, ଖାଲି ଜିରା କାଜୁ ଦେଇକିରି ମସଲା କରା ହଉଛେ ପୁଟଲ ଲସା ଲାଗି। ଆଉ ତାକେ ଗୁରସ୍ ଦେଇକିରି ଫୁଟାମି ବିନା ପାଣିରେ। ପୋଟଲ ସବୁ ବି ଛନା ହେଇଗଲାନ। ଏଇଟା ପନିରକେ ବି ଛାନି ଦେଇଛୁଁ, କାହିଁକି ବନବା ଚିଲି ପନିର। ଏଇଟା କ୍ୟାପ୍ସିକମ୍, ଗାଜର, ଅଦା ଆଉ କଞ୍ଚା ମିର୍ଚା ସବୁ କିଛି ରେଡ଼ି ହେଇଗଲାନ। ଇହାଦେ ଚିଲି ପନିରକେ ଜଲ୍ଦି ବନେଇଦେମା। ଏଇଟା ସାରୁକେ ନୁନ୍ ଆଉ ହଳଦୀ ପାନି ଦେଇକି ସିଝେଇ ଦେଇଛେଁ ଭଜା ବନାବାର୍ ଲାଗି, ଆଉ ମସଲା ଟିକେ ନାଇଁ ହେଇଥାଇ ପୋଟଲ ସାର, ତ ଟିକେ ସେଟାକେ ଟିକେ ଭାଜୁଥିଲି। ଆଉ ଦେଖୁନ୍, ଏଫାଲେ ଚିଲି ପନିର ବି ରେଡ଼ି ହେଇଗଲାନ। ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରିଦେଲୁ, କାହିଁକି ନୂଆଟା ଟିକେ ଜଲ୍ଦି ଖାଇବାର ଥିଲା, ତ ସେଥିଲାଗି। ଦେଖୁନ୍, ସବୁ ଖାନା ଆମର ବନିଗଲା: ଚିଲି ପନିର, ଦହି ବୁନ୍ଦି, ଶାଗ, ଚିପ୍ସ, ଆମିଲ, ଡାଲି, କ୍ଷୀରି, ପିଠା, ଏଇଟା ପୋଟଲ ଲସା, ସବୁ କିଛି ବନିଗଲାନ। ଖାଲି ଭାତ ଆଉ ସାରୁ ଭଜା ବନବାର ବାକି ଥିଲା, ତ ଚାଉଳ ଲାଗି ପେନ୍ ବସେଇ ଦେଇଛୁଁ। ଏଇଟା ସମସ୍ତେ ରେଡ଼ି ହେଇକିରି ପଲେଇ ଆସିଲୁନ। ଦେଖୁନ୍, ଦୁଇ ଛୁଆକେ, ଦୁଇ ଭାଇ ଭଉଣୀ ସମାନ ଡ୍ରେସ୍। ଏଇଟା ମୋ ଟ୍ରାଇପଡ଼ରେ ମୋବାଇଲ ଲଗେଇକିରି ଏଇଟା ଦୁଇ ଲୋକ ଭିଡ଼ିଓ ଦେଖୁଥିଲେ। ଦେଖୁନ୍ ତାର ରକମ, ଏ ତାର ଘେ ବି ଉସ୍ତାର ନେଇ, କାଣା ନା କାଣା ଗୋଟେ କରୁଥିବା। ଏଇଟା ଦେଖୁନ୍, ବସିଗଲୁନ ସମସ୍ତେ ନୂଆ ଖାଇବାର୍ ଲାଗି। ନାନୀ ଆର୍ ମୋର୍ ଶାଢ଼ୀ ଦେଖୁନ୍, ଧଡ଼ି ସମାନ ଥିଲା, ବାକି ଦିହି ଟିକେ ଅଲଗା ଥିଲା। ତ କମେଣ୍ଟରେ ବତାବେ କେନ୍ତା ଲାଗୁଛେ କାଣା ଯେ। ଦୁଇ ଭାଇ ଭଉଣୀ ସମାନ ଡ୍ରେସ୍, ସମାନ କପଡ଼ା ବାଲା, ସମସ୍ତେ ନୂଆ ନୂଆଟା ପିନ୍ଧିଥିଲୁ। ଦେଖୁନ୍, ଏଇଟା ଏକାଂଶକେ ଦଉଥିଲେ ନୂଆ ଯେ ଏଇଟା ମୁଇଁ ନାଇଁ, ମୁଇଁ ନାଇଁ କହୁଥିଲା। ସମସ୍ତେ ନୂଆ ଚାଉଳ ଧରିଦେଲୁନ ଖାଇବାର୍ ଲାଗି। ବଡ଼ମାନେ ଖାଏସନ୍, ତାରପରେ ସମସ୍ତେ ସାନମାନେ ଖାଏସନ୍। ତ ଦାଦା ଖାଇବେ, ତାପରେ ସମସ୍ତେ ଖାଇମୁ ଆମେମାନେ। ଦାଦା କହିଲେ ନା ଖାଅ ସମସ୍ତେ ବୋଲି, ତ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ସମସ୍ତେ ସମସ୍ତଙ୍କୁ ମୁଡ଼ିଆ ମରାମରି ଏଇଟା ଥିସି। ଦେଖୁନ୍, ସମସ୍ତେ ସମସ୍ତଙ୍କୁ ମୁଡ଼ିଆ ମାରିଦେଲୁ ବି ବଡ଼ମାଙ୍କୁ ସାନମାନେ। ତାରପରେ ସମସ୍ତେ ଇହାଦେ ମିଶିକି ଖାଇଦେବେ ଖାନା। ଏଇଟା ଦେଖୁନ୍, ଦୁଇ ଲୋକ ଏଇଟା ଖଲି ବାଣ୍ଟୁଛନ୍, କାହିଁକି ପାପଡ଼ ଛାନବା ଟିକେ ବାକି ଥିଲା। ତ ଆମେ କହିଲୁ କି ଦୁଇ ଛୁଆକେ ଟିକେ ପହିଲା ଖୋଇଦେସୁଁ, ତାରପରେ ବାକି ମାନେ ଖାଇଦେମା ବୋଲି। ବେଲେ ମା ମାମାକେ ଦେଇଦେଲୁ ଖାଇବାର୍ ଲାଗି, ଆଉ ଦୁଇ ଭାଇ ଥିଲେ, ଦୁଇ ଛୁଆକେ ପହିଲା ଆମେ ଟିକେ ଖୋଇଦେଲୁ। ବୋଲେ ଦୁଇ ଛୁଆ କହୁଥିଲେ କି ସେ ବାଲା କି ମୋତେ ବାପା ଖୁଆବେ, ସେ ବୋଲଛେ କି ମୋତେ ବାପା ଖୁଆବେ। ତ ଦୁଇ ବାପା ତାହାକୁ ଖୁଆଲେ। ଏକାଂଶ ବାକି ନାଇଁ ଖାଏ, ଟିକେ ବାକି ଖାଇଲା। ତାପରେ ଫେର୍ ମୁଇଁ ତାହାକେ ଖୋଇଦେଲି। ଖାଲି ଏନ୍ତା କହେସି ବାକି କାହାର କନ ସେ ନାଇଁ ଖାଏ ଭଲ୍ କରି। ତ ତାହାକେ ମୁଇଁ ଜଲ୍ଦି ଜଲ୍ଦି ଟିକେ ଜଲ୍ଦି ଖୁଆଇଦେଲି। ତାରପରେ ଦୁଇ ଭାଇ ବି ଏଇଟା ଦେଖୁନ୍ ବସିଛନ୍ ଖାଇବାର୍ ଲାଗି। କହୁଥିଲେ ସବୁ କିଛି ଭଲ୍ ଲାଗୁଛେ ବୋଲି। ପୂଜା ପାଠ ଦିନ ସବୁ କିଛି ଭଲ୍ ଲାଗ୍ସି। କେନ୍ତା ଯେ ସେଟା କିଏ ଜାନେ, ସେମ୍ ଜିନିଷ୍ କି ଅଲଗା ଦିନ ରାନ୍ଧିଲେ ଭଲ୍ ନାଇଁ ଲାଗେ, ବାକି ପୂଜା ପାଠ ଦିନ ସେ ସବୁ ଜିନିଷ୍ ଭଲ୍ ଲାଗ୍ସି। ଦେଖୁନ୍, ଦୁଇ ଲୋକ ଏଇଟା ଗାଡ଼ିରେ ଖେଲୁଛନ୍। ନୂଆଖାଇ ଦିନ ଆମ ଘରକେ ଆସିଥିଲେ ହନୁମାନେ। ଦେଖୁନ୍ କେତେ ବଢ଼ିଆ ସେମାନେ ବି ଖାଉଛନ୍ ପିଠା। ତାପରେ ଏମାନେ ଖାଇଲେ ମକା, ଘରେ ମକା ଥିଲା ତ ମକା ବି ବହୁତଟେ ଖାଇଲେ ଏମାନେ। ଆମର ପାଖ ଘରେ ସେ ନାନୀ ଘରେ ସେମାନେ ବି ବହୁତ ଜିନିଷ ଦେଇଥିଲେ ଖାଇବାର୍ ଲାଗି, କ୍ଷୀରି, ପିଠା, ମକା ସେମାନେ ବି ଦେଇଥିଲେ ଏମାନଙ୍କୁ ଖାଇବାର୍ ଲାଗି। ବହୁତଟେ ଆସିଥିଲେ। ତ ଏଇ ଦୁଇ ଲୋକ ଦୁଇପହର ସାରା ଖାଲି ଇ ହନୁମାନଙ୍କନୁ ରହିଗଲେ। ଏଟାକେ ଦେଖୁନ୍ ତ, ବିଲକୁଲ ବି ଡର ନାହିଁ, ଗାଡ଼ି ଉପରେ ଚଢ଼ି ଯାଇଛେ ପୁରା। ଏଇଟା ଥିଲା ଆମ ନୂଆଖାଇର ଖାନା। ତାପରେ ସମସ୍ତେ ଖାଇସାରିଲା ପରେ ମୁଇଁ ଆଉ ନାନୀ ଏଇଟା ବସି ଯାଇଛୁଁ ଖାଇବାର୍ ଲାଗି। ଛୁଆମାନେ ବାହାରେ ସେ ହନୁମାନଙ୍କର ସାଙ୍ଗେ ଖେଲୁଥିଲେ। ଆମେ ଟିକେ ଫଟୋ ଫୁଟା ଭିଡ଼ିଓ କଲୁ, ତାରପରେ ଖାଇ ବସିଲୁ। ବେଲେ ଆମର ଖାଇଲା ବେଲେ 2 ବାଜି ଯାଇଥିଲାନ ଟିକେ। ଖାଇ ଖୁଆ ସାରିଲୁ, ସବୁ କିଛି ଥୋଇଦେଲୁ। ଆଉ ଏଇଟା ରାତିର ଟାଇମ୍, ରାତିରେ ଫେର୍ ଟିକେ ଅଗଲେଇଥିଲା ବିରି ବରାର ପିଠଉ, ତ ଛାଣିଦେଲୁ ବିରି ବରା, ବରା, ପାପଡ଼ ସବୁ କିଛି ଏଇଟା ଖାଇ ଦେଇକିରି ରାତିରେ ସମସ୍ତେ ଶୋଇପଡ଼ିଲେ। ଆଉ କିଛି ରାତିରେ ବି ନାଇଁ ବନେଇନ। ନୂଆ ଥାନେ ନୂଆ ମନ ବନେ ବନେ ଥାଉନ୍ ଆପଣ। ନୂଆଖାଇଟା ବଡ଼ଖା ତିଆର, ସବକୁ ମୋର୍ ନୂଆଖାଇ ଜୁହାର। ଆମର ଏଇ ନୂଆଖାଇ ତିହାରଟା ବହୁତ ଭଲସେ ସରିଗଲାନ। ସମସ୍ତେ ନୂଆ ଖାଇଲୁ, ଭୋଗ ବି ଖାଇସାରିଲୁନ। ଆଉ ଯଦି ଆପଣମାନଙ୍କୁ ମୋର ଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। और ସାଇଡ୍ ନ ଯେନ୍ ବେଲ୍ ଆଇକନ୍ ଅଛି ତାହାକେ ଦବେଇ ଦେବେ, କେଁ ହେଲେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିକେ ଫାଷ୍ଟରୁ ପହଞ୍ଚିଯିବା। ତ ମୁଇଁ ରହୁଛେଁ, ଜୁହାର।